Hello students, welcome to our channel OSAP class. ପିଲେ, ଆଜିର କ୍ଲାସ୍ରେ ଆମେ ପଢ଼ିବା 10th life science ଏକ୍ସକ୍ରିସନ୍ ହେଲା, ଯାହା ଆମେ କହୁଛେ ଓଡ଼ିଆରେ ରେଚନ ବିଷୟ ପଢ଼ିବା। ହେଲେ ଏଇ କ୍ଲାସ୍ରେ ଆମେ ଚେଷ୍ଟା କରିବା ରେଚନର ସମ୍ପୂର୍ଣ୍ଣ ବିବରଣୀ ଆଲୋଚନା କରିବା ପାଇଁ। ବହୁତ ବଢ଼ିଆ ବିଷୟଟେ ଏଇଟା। ପୂର୍ବ କ୍ଲାସ୍ରେ ଆମେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ପଢ଼ିଥିଲେ। ତ ଯେଉଁମାନେ ଦେଖିନ, ମୁଁ ତା'ର ଲିଙ୍କ୍ I ବଟନ୍ରେ ଦେଇଦେଉଛି, ହେଲା କି? ଯଦି ପିଲେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ ମଧ୍ୟ କରିବ। ଆଉ ଯଦି ଯେଉଁମାନଙ୍କର ଏଇ ଚାପ୍ଟର ବା ଏଇ କ୍ଲାସ୍ର PDF ଆବଶ୍ୟକ ହୁଏ, ହେଲା, ନୋଟ୍ କରିବା ପାଇଁ, ସେ PDF comment କଲେ ମୁଁ ତା କମେଣ୍ଟରେ ଲିଙ୍କ୍ ସେୟାର କରିଦେବି, PDF download କରିପାରିବ। ହେଲା ତ ଆଜିର ପ୍ରଥମେ ଆମେ ଆଲୋଚନା କରିବା ରେଚନ ବିଷୟରେ। ଦେଖ, ରେଚନ କ'ଣ ଡିଟେଲ୍ସ ଆଲୋଚନା କରିବା। ହଁ, ଆଉ ଗୋଟେ କଥା, ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଥିବ, ଚ୍ୟାନେଲର ନାଁ ଯାହା, ଟେଲିଗ୍ରାମ ଗ୍ରୁପର ନେମ୍ ବି ସେୟା, ଜଏନ୍ ହେଇପାରିବ। ହେଲା କି? ମନେକ ପରବର୍ତ୍ତୀ ପଏଣ୍ଟ ଆସିବା ଆମର ଯେଉଁଟା, ସରି, ଫାଷ୍ଟ ପଏଣ୍ଟ କହୁଛି ରେଚନ। ରେଚନ କହିଲେ କ'ଣ? ମନେରଖ, ରେଚନ କହିଲେ କ'ଣ ଡିଟେଲ ଆମେ ଆଲୋଚନା କରିବା। ରେଚନ କ'ଣ? ରେଚନ କହିଲେ କ'ଣ ନା, ଦେଖ ପିଲେ, ଚୟାପଚୟ ଦ୍ୱାରା, ପିଲା ଆମେ ଜାଣିଛେ ଜୀବ ଶରୀରରେ ଅନବରତ କ'ଣ ହେଇଥାଏ ନା ଚୟାପଚୟ ପ୍ରକ୍ରିୟା ଚାଲିଥାଏ, ଯେଉଁଟାକି ତୁମେ ଚୟାପଚୟ ବିଷୟରେ ପଢ଼ିଛ। କେଉଁଠି ବିଷୟରେ, କେଉଁଠି ପିଲେ? ନା ଆମେ କହିପାରିବା ପୋଷଣ ବିଷୟରେ ପଢ଼ୁଛେ, ହେଲା କି? ଚୟାପଚୟ ବିଷୟରେ ଆମେ ପୋଷଣ ବିଷୟରେ ଡିଟେଲ ଆଲୋଚନା କରିଛେ ନା ନାଇଁ? ଚୟାପଚୟ ବିଷୟରେ ଆମେ ପଢ଼ିଛେ। ସେ କହୁଛି କ'ଣ ନା ଚୟାପଚୟ ଦ୍ୱାରା ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁକୁ ଶରୀରରୁ ନିଷ୍କାସନ କରିବାକୁ ରେଚନ କୁହାଯାଏ। ପିଲେ ବୁଝିପାରୁଛ ରେଚନ କାହାକୁ କୁହାଯାଇଛି? ମନେକର ଏ ସଂଜ୍ଞାଟା ପିଲେ ମନେ ରଖିଥାଅ। ରେଚନ କହିଲେ ବା ରେଚନ ସଂଜ୍ଞା କ'ଣ ତମେ କହିପାରିବ? କ'ଣ କହିପାରିବ ନା ଚୟାପଚୟ ଦ୍ୱାରା ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ, ମନେ ରଖ ପିଲେ, ଚୟାପଚୟ ଦ୍ୱାରା ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁକୁ ଶରୀରରୁ ନିଷ୍କାସନ କରିବାକୁ ରେଚନ କୁହାଯାଏ। ହେଲା କି? ତାହେଲେ ପିଲେ ତୁମ ବହିରେ କିନ୍ତୁ ଅଛି କ'ଣ? ଜୈବ ରାସାୟନିକ ପ୍ରକ୍ରିୟା, ମାନେ ଏକା କଥା, ଚୟାପଚୟ ଯାହା ଜୈବ ରାସାୟନିକ ପ୍ରକ୍ରିୟା ସେୟା। ଆମେ କହିପାରିବା ଜୈବ ରାସାୟନିକ ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ଶରୀରରୁ ନିଷ୍କାସନ କରିବାକୁ କୁହାଯାଇପାରିବ। ହେଲା, ଏମିତି କୁହାଯାଇଥାଏ। ଯେଉଁ ବର୍ଜ୍ୟବସ୍ତୁ କଥା କୁହାଗଲା, ସେ ବର୍ଜ୍ୟବସ୍ତୁ କ'ଣ କ'ଣ? ସେ ବର୍ଜ୍ୟବସ୍ତୁ କ'ଣ କ'ଣ ନା ମୁଁ ଆଉ ଗୋଟେ କ୍ଲାଉଡ଼କୁ ଲେଖିଦେଇଛି, ପିଲେ ଦେଖିପାର ବର୍ଜ୍ୟବସ୍ତୁ କ'ଣ କ'ଣ ନିଷ୍କାସିତ ହେବା ଦରକାର। ଦେଖି ଏମୋନିଆ, ୟୁରିଆ ଆଉ ୟୁରିକ୍ ଏସିଡ୍, ତିନିଟା ହେଲା ବର୍ଜ୍ୟବସ୍ତୁ ଯାହାକି ନିଷ୍କାସିତ ହେବା ନିହାତି ମୋର ଆବଶ୍ୟକ ଅଟେ। ବୁଝିପାରୁଛ ନା ନାହିଁ? ଆଚ୍ଛା, ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ପଏଣ୍ଟ କ'ଣ ଦେଇଛି ଦେଖ ପିଲେ। ନେକ୍ସଟ ପଏଣ୍ଟ କ'ଣ ଦେଖ, କ'ଣ ଦେଇଛି ନା ପିଲେ ଦେଖ, ଆମେ ବୁଝିଲେ ନା ଏଠି କ'ଣ ନା ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ ପ୍ରକ୍ରିୟାକୁ ରେଚନ କୁହାଯାଏ। ଏଇଟା ବୁଝିଲ? ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ ପ୍ରକ୍ରିୟାକୁ କ'ଣ କୁହାଯାଏ ପିଲେ? ନା ରେଚନ କୁହାଯାଇଥାଏ ବୋଲି ଆମେ ଆଲୋଚନା କଲେ ନା ନାଇଁ? ଆଚ୍ଛା, ବର୍ତ୍ତମାନ କ'ଣ ଦେଉଛି ନା ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ, ପିଲେ ପୂର୍ବରୁ ଆମେ ଯେଉଁ ଆଲୋଚନା କଲେ, ହେଲା କି, ତାର ଇଣ୍ଟ୍ରୋଡକ୍ସନଟା ଆମେ ଡିଟେଲରେ ପଢ଼ିବା। ମନେକର ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟା ଆମେ ବୁଝିଲେ ନା, ମୋ ଯେଉଁ ଚୟାପଚୟ ପ୍ରକ୍ରିୟା ହେଉଛି, ହେଲା କି, ପ୍ରକ୍ରିୟାରୁ ଜାତ ହେଉଥିବା ବା ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ, ହେଲା କି, ଶରୀର ପାଇଁ ଅତ୍ୟନ୍ତ କ'ଣ ଅଟେ ନା ଅଦରକାରୀ ଏବଂ ହାନିକାରକ। ଦରକାର ଆସେନି ସେଟା ଗୋଟେ କଥା, ଏବଂ ହାନିକାରକ ସେ ରହିଲେ ମଧ୍ୟ ଶରୀରରେ କ'ଣ ହେଇଥାଏ? ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ। ବୁଝିପାରୁଛ? ଏଇଟା ଗୋଟେ କଥା। ତାପରେ କହୁଛି ଏହାର ନିଷ୍କାସନ ଦ୍ୱାରା ଶରୀର କ'ଣ ହେଇଥାଏ ନା ପ୍ରଦୂଷଣ ମୁକ୍ତ ରହିଥାଏ। ପିଲେ ମନେ ରଖିବ, ହେଲା, ଏହାର ନିଷ୍କାସନ ଦ୍ୱାରା ଶରୀର ପ୍ରଦୂଷଣ ମୁକ୍ତ ରହିଥାଏ। ଫଳରେ କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ, ହେଲା କି, ମନେକର ଯଦି ବୁଝୁଛ ଭଲସେ ଆଜ୍ଞା, ଦେଖ ଯେଉଁ ଆମେ କହିଛେ କ'ଣ ନା ବର୍ଜ୍ୟବସ୍ତୁ ନିଷ୍କାସନ ଦ୍ୱାରା ଶରୀର କ'ଣ ହେଉଛି ନା ପ୍ରଦୂଷଣ ମୁକ୍ତ ରହୁଛି, ଏବଂ ଯାହାଫଳରେ ଆମର ଯେଉଁ ବିଭିନ୍ନ ଜୈବ ରାସାୟନିକ କ୍ରିୟା ଚାଲୁଛି, ହେଲା କି, ଜୈବ ରାସାୟନିକ କ୍ରିୟା ଶରୀର ମଧ୍ୟରେ ଅନବରତ ଚାଲୁଛି, ତାର ସନ୍ତୁଳନ ବଜାୟ ରହିବ ଏବଂ, ହେଲା କି, ସନ୍ତୁଳନ ବଜାୟ ରହିବ ବା ଠିକ୍ ମାତ୍ରାରେ ଚାଲିବ ଏବଂ ଶରୀର ସୁସ୍ଥ ରହିବ।
ବୁଝିପାରୁଛ ନା ନାହିଁ? ହେଲା କି? ତ କ୍ୱେଶ୍ଚିନ୍ ଏମିତି ବି ଆସିପାରିବ, ହେଲା କି, ଯେଉଁ ଅଦରକାରୀ ବା ହାନିକାରକ ପଦାର୍ଥକୁ ଶରୀରରୁ କାହିଁକି ନିଷ୍କାସନ କରିବା? ଲେଖିବ, କାରଣ କୋଷରେ ହେଉଥିବା ଜୈବ ରାସାୟନିକ କ୍ରିୟା, ହେଲା କି, ବା ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହିବ ଆଉ ଶରୀର ମଧ୍ୟ ସୁସ୍ଥ ରହିବ। ମନେ ହେଉଛି ନା ନାହିଁ ପିଲା? ମନେ କର, ଯେଉଁ ରେଚନ ତନ୍ତ୍ର ମାଧ୍ୟମରେ ଆମର ତିନୋଟି ବର୍ଜ୍ୟବସ୍ତୁ ମୁଖ୍ୟତଃ କଥା ଆଲୋଚନା କରୁଛେ, ଗୋଟେ ହେଲା ୟୁରିଆ, ଏମୋନିଆ, ଗୋଟେ ୟୁରିକ୍ ଏସିଡ୍। ତିନିଟା ମନେ କର, ୟୁରିଆ ଗୋଟାଏ, ହେଲା କି, ୟୁରିଆ, ଆଉ କ'ଣ କହୁଛେ ନା ଏମୋନିଆ, ଆଉ ଗୋଟେ ହେଲା କ'ଣ ନା ୟୁରିକ୍ ଏସିଡ୍। ଏ ତିନି ପ୍ରକାର ବର୍ଜ୍ୟବସ୍ତୁ ଶରୀରରୁ ନିଷ୍କାସିତ ହୋଇଥାଏ, ବୁଝିପାରୁଛ? ଏବଂ ଶରୀରର ଜଳ ଓ ଧାତବ ଲବଣ, ପିଲା ମନେକର, ଶରୀର ଜଳ ଏବଂ ଧାତବ ଲବଣ ଆଦି ପଦାର୍ଥର ସନ୍ତୁଳନ ବଜାୟ ରହିବ। ମାନେ ଏଗୁଡ଼ିକ ୟୁରିଆ, ଏମୋନିଆ, ୟୁରିକ୍ ଏସିଡ୍ ନିଷ୍କାସନ ହେବା ଦ୍ୱାରା ଶରୀରରେ ଜଳ ଏବଂ ଧାତବ ଲବଣର ସନ୍ତୁଳନ ବଜାୟ ରହିଥାଏ। ହେଲା, ମନେ ହେଉଛି ନା ନାହିଁ? ତାହେଲେ ବିଜେ ପିଲେ, ଆମେ ଜାଣିଛେ କ'ଣ ନା କ'ଣ ଜାଣିଛ ନା ଏମିନୋ ଅମ୍ଳ। ପିଲେ, ଆମେ ଖାଦ୍ୟ ବିଷୟରେ ପଢ଼ିଛେ, ପୋଷଣ ବିଷୟରେ ପଢ଼ିଛେ। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା, ପିଲେ, ଏଇଟା ଦ୍ୱାରା, ହେଲା କି, ଦ୍ୱାରା ପୃଷ୍ଟିସାର ଗଠିତ ହୋଇଥାଏ। ବୁଝିପାରୁଛ ନା ନାହିଁ? ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କ'ଣ ହେଇଥାଏ ପିଲେ ନା ପୃଷ୍ଟିସାର ଗଠିତ ହୋଇଥାଏ ବୋଲି ଆମେ ପଢ଼ିଛେ। କେଉଁଠୁ ନା ପୋଷଣ ବିଷୟରେ ପଢ଼ି ସାରିଛ। ଶରୀରରେ ପୃଷ୍ଟିସାରର ଚୟାପଚୟରୁ, ପିଲେ ମନେ ରଖ, ଯେତେବେଳେ ପୃଷ୍ଟିସାରର ଚୟାପଚୟ ହେବ, ସେଥିରୁ କ'ଣ ସୃଷ୍ଟି ହୋଇଥାଏ ନା ଏମୋନିଆ ସୃଷ୍ଟି ହୋଇଥାଏ, ଯାହାକି ଏକ ଗ୍ୟାସୀୟ ପଦାର୍ଥ। ମନେ ଅଛି, ଏମୋନିଆ ପରି ଏକ ଗ୍ୟାସୀୟ ପଦାର୍ଥ ସୃଷ୍ଟି ହୋଇଥାଏ, ଯାହା ଜଳରେ ଦ୍ରବୀଭୂତ ହୋଇଥାଏ। ମନେକର, ଯାହା ଜଳରେ ଦ୍ରବୀଭୂତ ହୋଇଥିବା ଯୋଗୁଁ ଶରୀର ପାଇଁ ଏହା ଅତ୍ୟନ୍ତ କ୍ଷତିକାରକ ଅଟେ। ହେଲା, ଶରୀର ପାଇଁ ଏହା ଅତ୍ୟନ୍ତ କ୍ଷତିକାରକ। ବୁଝିପାରୁଛ ନା ନାହିଁ? ଆମେ କହୁଛେ ପିଲେ ନା ଏମୋନିଆ ଯାହା ପୃଷ୍ଟିସାରର କ'ଣ ପୃଷ୍ଟିସାରର ଚୟାପଚୟ ପ୍ରକ୍ରିୟାରୁ ସୃଷ୍ଟି ହୋଇଥାଏ, ଏହା ଜଳରେ ଦ୍ରବଣୀୟ ହୋଇଥିବାରୁ ଏହା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। ବୁଝିପାରୁଛ ପିଲେ? ଆଉ କ'ଣ କହିଛି ନା ଜଳଚର ପ୍ରାଣୀମାନେ, ହେଲା କି, ଏଇ ଏମୋନିଆକୁ ସିଧାସଳଖ ଭାବରେ, ପିଲେ ମନେ ରଖ, ଜଳଚର ପ୍ରାଣୀମାନେ ଏହି ଏମୋନିଆ ଗ୍ୟାସକୁ ସିଧାସଳଖ ଭାବରେ ଜଳକୁ ନିଷ୍କାସନ କରିଥାନ୍ତି। ମନେ ହେଉଛି, ଜଳକୁ ନିଷ୍କାସନ କରିଥାନ୍ତି। ହେଲା କି? ବୁଝିପାରୁଛ ନା ନାହିଁ? ବୁଝିପାରୁଛ? କେଉଁ ପ୍ରକ୍ରିୟା ମାଧ୍ୟମରେ ନା ବିସରଣ ପ୍ରକ୍ରିୟା ମାଧ୍ୟମରେ। ଏଇଟା ତମର ଗୋଟେ କ୍ୱେଶ୍ଚିନ୍ ଅଛି ପିଲେ, ମନେ ରଖ, ଜଳଚର ପ୍ରାଣୀମାନେ ଶରୀରରୁ ଉତ୍ପନ୍ନ ଏମୋନିଆ ଗ୍ୟାସକୁ ସିଧାସଳଖ ଭାବରେ ବିସରଣ ପ୍ରକ୍ରିୟା ଦ୍ୱାରା, ହେଲା କି, ବିସରଣ ପ୍ରକ୍ରିୟା ଦ୍ୱାରା ଜଳକୁ ନିଷ୍କାସିତ କରିଥାନ୍ତି। ବୁଝିଲା ନା ନାହିଁ? ବୁଝି ହେଉଥିବ। କିନ୍ତୁ ସ୍ଥଳଚର ପ୍ରାଣୀମାନଙ୍କ କଥା ଯଦି ଆଲୋଚନା କରିବା ପିଲେ, ମନେ ରଖ, କିନ୍ତୁ ଆମେ ସ୍ଥଳଚର ପ୍ରାଣୀମାନଙ୍କ କଥା ଆଲୋଚନା କରିବା, ସେମାନଙ୍କର ଏପରି କିଛି ସୁବିଧା ନାହିଁ। ଅର୍ଥାତ୍ ସ୍ଥଳଚର ପ୍ରାଣୀମାନେ ବିସରଣ ପ୍ରକ୍ରିୟା ମାଧ୍ୟମରେ, ହେଲା, ସ୍ଥଳଚର ପ୍ରାଣୀମାନେ ବିସରଣ ପ୍ରକ୍ରିୟା ମାଧ୍ୟମରେ ସେମାନେ ବାୟୁମଣ୍ଡଳକୁ ଛାଡ଼ି ପାରିନଥାନ୍ତି। ହେଲା କି? ତେଣୁ ସେମାନେ କ'ଣ କରିଥାନ୍ତି ନା ସେ ଏମୋନିଆକୁ, ପିଲେ ମନେ ରଖିବ, ଜଳଚର ପ୍ରାଣୀମାନେ ଡାଇରେକ୍ଟ କ'ଣ କରିଥାନ୍ତି? ଏମୋନିଆକୁ ପରିତ୍ୟାଗ କରିପାରନ୍ତି। କିନ୍ତୁ ସ୍ଥଳଚର ପ୍ରାଣୀମାନଙ୍କ କଥା କହିଲେ ଏହା ଏମୋନିଆକୁ ୟୁରିଆ କିମ୍ବା ୟୁରିକ୍ ଏସିଡ୍ ରୂପରେ, ମନେ ରଖ ପିଲେ, ୟୁରିଆ ରୂପରେ କିମ୍ବା ୟୁରିକ୍ ଏସିଡ୍ ରୂପରେ ପରିବର୍ତ୍ତନ କରି ନିଷ୍କାସିତ କରିଥାଏ। ବୁଝିପାରୁଛ ପିଲେ ନା ନାହିଁ? ଜଳଚର ପ୍ରାଣୀମାନେ ବିସରଣ ପ୍ରକ୍ରିୟା ମାଧ୍ୟମରେ, ହେଲା କି, ଏମୋନିଆକୁ ବାୟୁମଣ୍ଡଳକୁ ବା ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। କିନ୍ତୁ ସ୍ଥଳଚର ପ୍ରାଣୀମାନଙ୍କର ଏପରି ସୁବିଧା ନାହିଁ। ସେମାନେ ଏମୋନିଆକୁ ୟୁରିଆ ବା ୟୁରିକ୍ ଏସିଡ୍ରେ ପରିବର୍ତ୍ତନ କରି ନିଷ୍କାସିତ କରିଥାନ୍ତି। ବୁଝିପାରୁଛ ନା ନାହିଁ? ଦେଖ ପିଲେ, ରେଚନ ଅଙ୍ଗ କଥା କହିଲେ ମୁଁ ଚିତ୍ର ମାଧ୍ୟମରେ ଦେଖାଇ ଦେଇଛି। ଦେଖ, ଏଠି ଲିଭର ମାନେ ଫୁସଫୁସ କଥା କହିଛି, ସରି, ଲଙ୍ଗସ କହିଲେ ଫୁସଫୁସ, ଲିଭର କହିଲେ ଯକୃତ ଆସିଲା, ହେଲା କି? ଆଉ କିଡନୀକୁ ତ ଆମେ ଜାଣିଛେ କ'ଣ ପିଲେ ନା ବୃକ୍କ ଜାଣିଛେ ନା, ହେଲା କି? ଆଚ୍ଛା, ଦେଇଛି ମନୁଷ୍ୟ ତଥା, ମନେ ରଖ ପିଲେ, ମନୁଷ୍ୟ ତଥା ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ହେଲା କି, ବେଙ୍ଗ ଜାତୀୟ ଉଭୟଚର, ସାର୍କ ଜାତୀୟ ମାଛ ଶରୀରରୁ ୟୁରିଆ ତ୍ୟାଗ କରୁଥିଲା ବେଳେ, ପିଲେ ମନେ ରଖିବ, ହେଲା କି, ମନେ କ'ଣ କହୁଛି? ମନୁଷ୍ୟ ତଥା ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଉଭୟଚର, ସାର୍କ ଜାତୀୟ ମାଛ ମାନେ ୟୁରିଆ ତ୍ୟାଗ କରୁଥିଲା ବେଳେ, ହେଲା କି, ପକ୍ଷୀ, ବିହଙ୍ଗ, ସରୀସୃପ ବା ପକ୍ଷୀ, ସରୀସୃପ, ପତଙ୍ଗ ଯେଉଁ କୁହାଯାଉଛି, ଏମାନେ ୟୁରିକ୍ ଏସିଡ୍ ତ୍ୟାଗ କରିଥାନ୍ତି। ମନେ ହେଉଛି, ଏମାନେ ୟୁରିକ୍ ଏସିଡ୍ ତ୍ୟାଗ କରିଥାନ୍ତି। ହେଲା କି? କିଏ କିଏ ନା ପକ୍ଷୀ, ପତଙ୍ଗ, ସରୀସୃପ, ଏମାନେ ୟୁରିକ୍ ଏସିଡ୍ ତ୍ୟାଗ କରିଥାନ୍ତି। ପିଲାଟା ବୁଝିପାରୁଥିବ ସମସ୍ତେ? ବୁଝିପାରୁଛ ନା ନାହିଁ? ନିଶ୍ଚିନ୍ତ ଭାବେ ତୁମେ ଏଇଟା ବୁଝିପାରୁଥିବ। ନେକ୍ସଟ ପଏଣ୍ଟକୁ ଆସିବା ଆମେ। ଦେଖ, ପ୍ରାଣୀମାନଙ୍କ ରେଚନ କଥା ଆଲୋଚନା କରିବା, ହେଲା କି? ବର୍ତ୍ତମାନ ଆସି ଆଲୋଚନା କରିବା ପ୍ରାଣୀମାନଙ୍କ ରେଚନ।
ପିଲେ, ଆମେ ଯେଉଁ ଆଲୋଚନା କଲେ ଟିକେ ପୂର୍ବରୁ, ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତ, ଆମେ ପୂର୍ବରୁ ଦେଖିଲେ ନା ଯକୃତ ହେଲା କି ଲିଭର କହୁଛେ, ଯକୃତରେ ଏମୋନିଆ ସହ ହେଲା, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହିତ ହେଲା କି ଅଙ୍ଗାରକାମ୍ଳ ମିଶି, ମନେ ରଖ ଅଙ୍ଗାରକାମ୍ଳ କାହା ସହିତ ନା ଏମୋନିଆ ସହିତ, ଏମୋନିଆ କହିଲେ NH3 ସହିତ କ'ଣ ନା ଅଙ୍ଗାରକାମ୍ଳ ମିଶିକି କ'ଣ ସୃଷ୍ଟି ହେଉଛି? ୟୁରିଆ ସୃଷ୍ଟି ହୋଇଥାଏ। ୟୁରିଆର ସଂକେତ ଦେଖିପାରୁଛ, ଏଇଟା ହେଲା ୟୁରିଆର ସଂକେତ, ମନେ ହେଉଛି ନା ନାହିଁ? ୟୁରିଆ ସଂକେତ NH2CO, NH2 ହେଲା ୟୁରିଆର ସଂକେତ। ଏତିକ ସୃଷ୍ଟି ହୋଇଥାଏ। ଏଇଟା କେଉଁଠି ସୃଷ୍ଟି ହେଉଛି ନା ଯକୃତରେ ସୃଷ୍ଟି ହେଉଛି। ପିଲେ କହିପାରିବେ, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହିତ ଅଙ୍ଗାରକାମ୍ଳ ମିଶି ୟୁରିଆ ସୃଷ୍ଟି ହୋଇଥାଏ। ହେଲା, ଦେଇଛି ଏହା ଜଳରେ ଦ୍ରବଣୀୟ। ମନେ ରଖ ପିଲେ, ଆଉ ଗୋଟେ କଥା କହୁଛି, ଏଇ ୟୁରିଆଟା କ'ଣ ହେଇଥାଏ ନା ଜଳରେ ଦ୍ରବଣୀୟ ହୋଇଥିବାରୁ, ମନେ ରଖ ଜଳରେ ଦ୍ରବଣୀୟ ହୋଇଥିବାରୁ ଏହା ରକ୍ତ ସହିତ ମିଶିକି କେଉଁଠି ପହଞ୍ଚିବ ପିଲେ ନା ବୃକକରେ ପହଞ୍ଚିଥାଏ। ମନେ ହେଉଛି, ରକ୍ତ ସହିତ ମିଶିକି ବୃକକରେ ପହଞ୍ଚିଥାଏ। ହେଲା କି, ରକ୍ତ ସହିତ ମିଶିକି ବୃକକରେ ପହଞ୍ଚିଥାଏ। ବୃକକରେ କ'ଣ ହେଇଥାଏ? ରକ୍ତରୁ ୟୁରିଆ ଅଲଗା ହୋଇ, ପିଲେ ମନେ ରଖ, ବୃକକରେ ରକ୍ତରୁ କ'ଣ ହେଇଥାଏ ନା ୟୁରିଆ ଅଲଗା ହୋଇ ହେଲା କି ଜଳ ସହିତ ମିଶି ମୂତ୍ର ରୂପରେ କ'ଣ ହେଇଥାଏ ପିଲେ ଆମେ କହିପାରିବା ବାହାରକୁ ଆସେ। ତାହେଲେ ବୁଝିଲେ କ'ଣ ନା ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହିତ, ପିଲେ ମନେ ରଖ, ଏମୋନିଆ ସହିତ ଅଙ୍ଗାରକାମ୍ଳ ମିଶି ୟୁରିଆ ସୃଷ୍ଟି ହୁଏ। ଏହା ଜଳରେ ଦ୍ରବଣୀୟ ହୋଇଥିବାରୁ ରକ୍ତ ସହିତ ମିଶି ବୃକକରେ ପହଞ୍ଚେ। ବୃକକରୁ ୟୁରିଆ ହେଲା କି ଜଳ ସହିତ ମିଶି ମୂତ୍ର ରୂପରେ ବାହାରକୁ ପଳେଇ ଆସିଥାଏ। ବୁଝିପାରିଲ ନା ନାହିଁ? ଆଉ ଗୋଟେ କ'ଣ କହିଛି ପିଲେ, ହେଲା କି ପତଙ୍ଗ ସରୀସୃପମାନେ ଏମାନେ ୟୁରିଆରୁ ୟୁରିକ୍ ଏସିଡ୍ ତ୍ୟାଗ କରନ୍ତି। ମନେ ରଖ ପିଲେ, ପତଙ୍ଗ, ବିହଙ୍ଗ, ସରୀସୃପମାନେ ମାନେ ୟୁରିଆରୁ ୟୁରିକ୍ ଏସିଡ୍ ତ୍ୟାଗ କରନ୍ତି। ଏହା ଜଳରେ ଅଦ୍ରବଣୀୟ ହୋଇଥିବାରୁ, ପିଲେ ମନେ ରଖ, ଏହା ଜଳରେ ଅଦ୍ରବଣୀୟ ହୋଇଥିବାରୁ ମୂତ୍ର ତିଆରି ପରେ ସହଜରେ ଜଳରୁ ଅଲଗା ହୋଇଯାଇଥାଏ ଏବଂ ଜଳ କ'ଣ ହେଇଥାଏ ପିଲେ? ଜଳ ଶରୀର ମଧ୍ୟକୁ ପୂର୍ଣ୍ଣ ଭାବରେ ହେଲା କି ଆଉଥରେ ଶୋଷିତ ହୋଇଯାଇଥାଏ। ହେଲା କି ଏମାନେ ରେଚନ ପ୍ରକ୍ରିୟାରେ ମନେ ରଖ ଜଳ କ୍ଷୟ କରନ୍ତି ନାହିଁ, ମାନେ ବାହାରକୁ ଜଳ ତ୍ୟାଗ କରନ୍ତି ନାହିଁ। କେଉଁମାନେ ନା ରେଚନ ଆଉ ସରୀସୃପମାନେ। ହେଲା କି ଯାହାଫଳରେ ଏ ଯେଉଁ ୟୁରିକ୍ ଏସିଡ୍, ବୁଝିପାରୁଛ ନା ନାହିଁ, ୟୁରିଆ ଯେଉଁ ୟୁରିକ୍ ଏସିଡ୍ ସୃଷ୍ଟି ହେଲା, ଦେଖିପାରୁଛ, ୟୁରିଆ ଯେଉଁ ୟୁରିକ୍ ଏସିଡ୍ ସୃଷ୍ଟି ହେଉଛି, ଇଏ କ'ଣ କରିବ? ମଳ ସହିତ ମାନେ ସେମାନଙ୍କ ଝାଡ଼ା ସହିତ ନିଷ୍କାସିତ ହୋଇଥାଏ। ହେଲା, କେତେଟା କହୁଛି ପିଲେ? ଦେଖ, ଏମିବାର ରେଚନାଙ୍ଗ କୁହାଯିବ ପ୍ଲାଜମା ଝିଲ୍ଲି ବା କିଛି ପରିମାଣରେ ଆମେ କହୁଛେ ସଂକୋଚକୀ ଧାନୀ ବୋଲି। ସ୍ପଞ୍ଜ ଏବଂ ହାଇଡ୍ରାର ରେଚନାଙ୍ଗ ନାହିଁ। ଚେପ୍ଟାକୃମିର ଶିଖାକୋଷ, ଜିଆ ଓ ଜୋକଙ୍କର ରେଚନାଙ୍ଗ ହେଲା ନେଫ୍ରିଡିଆ, ଝିଣ୍ଟିକାର ରେଚନାଙ୍ଗ ମାଲପିଜିଆନ ନଳିକା। ହେଲା କି ଆଉ ମେରୁଦଣ୍ଡୀ ପ୍ରାଣୀମାନଙ୍କ ରେଚନାଙ୍ଗ ହେଲା ପାଇଲେ କିଏ ନା ବୃକକ, ଚର୍ମ, ଯକୃତ ହେଇପାରିବ, ବେଳେବେଳେ ଫୁସଫୁସ ଆମେ ଲେଖିଦେଇପାରିବା। ହେଲା, ବୁଝିପାରୁଛ? ହଁ, ଏଇଠି ଯେଉଁ କହିଲା ଝିଣ୍ଟିକାର ମାଲପିଜିଆନ ନଳିକା, ଦେଖ ଝିଣ୍ଟିକାର ଏଇ ଯେଉଁ ଦେଖିପାରୁଛ ନା ନାହିଁ, ଏଇଠି ଦେଖ ଆକୁ ଆଉ ଟିକେ ଏକ୍ସପାଣ୍ଡ କରାଯାଇଛି। କ'ଣ ହେଲା ଦେଖ, ଦେଖ ଦେଇଛି କ'ଣ ମାଲପିଜିଆନ ଟ୍ୟୁବୁଲ୍ସ। ଦେଖ ଏମିତି ଯେଉଁ ନଳିକା ଟାଇପ୍ର ଅଛି, ଏଇ ଅଂଶ ଦ୍ୱାରା ସେ କ'ଣ କରିଥାଏ? ରେଚନ ଅଙ୍ଗ ବା ରେଚନ କ୍ରିୟା ସମ୍ପାଦନ ସେ କରିଥାଏ। ହେଲା, ବୁଝିପାରୁଛ ନା ନାହିଁ? ଆଚ୍ଛା, ନେକ୍ସଟ ପଏଣ୍ଟକୁ ଆସିବା ଆମେ। ଦେଖ ଦେଇଛି ମଣିଷର ରେଚନ ତନ୍ତ୍ର ଆଲୋଚନା କରିବା। ପିଲେ, ମଣିଷର ରେଚନ ତନ୍ତ୍ର କହିଲେ କାହାକୁ କାହାକୁ ନେଇ ଗଠିତ ନା ତମେ କହିପାରିବ ବୃକକ। ଯୋଉ ଚିତ୍ର ଦେଖିପାରିବ, ଏଇ ଯୋଉ ବୃକକ ଦେଇଛି ଏମିତିକା, ହେଲା କି ଏଇଟା ବୃକକ ଦେଖିପାରୁଛ, ଏପଟେ ଆଉ ଗୋଟେ ବୃକକ ଅଛି। ହେଲା କି ବୃକକ ଦ୍ୱାରା ଦେଖିପାରୁଛ, ବୃକକ ଦ୍ୱାରା ଆଉ କାହା ଦ୍ୱାରା ମୂତ୍ରସାରଣୀ। ଦେଖ ଏଇ ଯୋଉ ବୃକକକୁ ଦୁଇଟା ନଳୀ ବାହାରିକି ଦେଖିଛୁ, ଦୁଇଟା ନଳୀ ବାହାରୁଛି ନା ନାହିଁ, ଏହାକୁ ଆମେ କ'ଣ କହୁଛେ ପିଲେ ନା ମୂତ୍ରସାରଣୀ। ଦେଖ ମୂତ୍ରସାରଣୀ କୁହାଯାଇଛି। ହେଲା କି ଆଉ ମୂତ୍ରାଶୟ ନା ନଳୀ ବାହାରିକି ତଳେ ଏଇଟା ଯୋଉ ମୂତ୍ରାଶୟ ଲାଗିଛି, ହେଲା କି ମୂତ୍ରାଶୟ ଅଛି, ମୂତ୍ରାଶୟ ଦେଖିପାରୁଛ, ମୂତ୍ରାଶୟ ସହିତ ମୂତ୍ରସାରଣୀ ଲାଗିଥାଏ। ବୁଝିପାରୁଛ ନା ନାହିଁ? ଆଚ୍ଛା, ଆମର ରେଚନ ତନ୍ତ୍ର କହିଲେ କାହାକୁ ବୁଝୁଛେ ନା ବୃକକ, ମୂତ୍ରସାରଣୀ ଏବଂ ମୂତ୍ରାଶୟକୁ ଆମେ କ'ଣ କହୁଛେ ନା ରେଚନ ତନ୍ତ୍ର ବୋଲି କହୁଛେ। ବୁଝିପାରୁଛ ନା ନାହିଁ ପିଲା? ଏତିକି ହେଲା କି ତମେ ଏତେ ନୋଟ୍ କରିଦେଇପାରିବ, ନହେଲେ ସ୍କ୍ରିନସଟ୍ ବି ନେଇପାରିବ। ଯାହାର PDF ଦରକାର ହେଉଛି ସେ କମେଣ୍ଟ କଲେ ମୁଁ ତାଙ୍କୁ PDF ବି ପ୍ରୋଭାଇଡ଼ କରିଦେଇପାରିବି। ହେଲା, ନେକ୍ସଟ ପଏଣ୍ଟକୁ ଆସିବା। ଦେଖିବା ବୃକକ ଆମେ ଆଲୋଚନା କରିବା ଡିଟେଲରେ। ଆଚ୍ଛା, ବୃକକର ଅବସ୍ଥିତି କହିଲେ ଦେଖିପାରୁଛ, ବୃକକର ଅବସ୍ଥିତି କ'ଣ ନା ମଧ୍ୟଚ୍ଛଦା। ଦେଖ ପିଲେ, ଏଇଟା ହେଲା ମଧ୍ୟଚ୍ଛଦା, ଦେଖିପାରୁଛ ନା? ଏଇଟା ହେଲା, ସରି, ଦେଖ ଏଇଟା ହେଲା କ'ଣ କହୁଛି ନା ଏଇଟା ହେଲା ମଧ୍ୟଚ୍ଛଦା।
ବୁଝିପାରୁଛ? ଏଇ ଯେଉଁ ଜାଗାଟା ହେଲା କ'ଣ କହୁଛେ ଆମେ? ମଧ୍ୟଚ୍ଛଦା ବୋଲି କହୁଛେ, ହେଲା କି? ମଧ୍ୟଚ୍ଛଦା ତଳକୁ, ହେଲା କି? ଆଉ କ'ଣ ଅଛି ଦେଖ, ମଧ୍ୟଚ୍ଛଦା ତଳକୁ, ମଧ୍ୟଚ୍ଛଦା ଠିକ୍ ତଳକୁ ଉଦର ଗହ୍ୱର ଭିତରେ, ଉଦର କହିଲେ ପିଲେ ପେଟ ଭିତରେ, ଦେଖିପାରୁଛ? ଏଇଟା ଏଇ ଜାଗାଟା ଆମେ କ'ଣ କହୁଛେ ନା ପେଟ ବୋଲି କହୁଛେ, ହେଲା କି? ବୁଝିପାରୁଛ? ପେଟ ଭିତରେ, ଉଦର କହିଲେ ପେଟ ଭିତରେ। ଏଇ ଯେଉଁ ଦେଖ, ଏଇଠି କ'ଣ ଅଛି ନା ବୃକକ ଦେଖିବେ, ଏଇଟା ଗୋଟେ ବୃକକ ଅଛି, ହେଲା କି? ଏପଟେ ଆଉ ଗୋଟେ ବୃକକ ଅଛି, ଦେଖିପାରୁଛ ନା ନାହିଁ? ହେଲା କି? ଦେଖିପାରୁଛ ନା ନାହିଁ ପିଲେ? ଦେଖ, ଏଇଟା ଗୋଟେ ବୃକକ ଅଛି, ଏଇଟା ଗୋଟେ ବୃକକ ପାଇଲେ, ଏଇଟା ଗୋଟେ ବୃକକ ଏଠି ପାଇଗଲେ ନା ନାଇଁ? ଆଚ୍ଛା, ଦେଖି ମେରୁଦଣ୍ଡ ଉଭୟ ପାର୍ଶ୍ୱ, ଦେଖ ପଛପଟରେ ମେରୁଦଣ୍ଡ ଅଛି, ତାର ଉଭୟ ପାର୍ଶ୍ୱରେ କ'ଣ ଅଛି ନା ବୃକକ ଅବସ୍ଥିତ। ଏଇଟା ବୁଝିପାରୁଛ ନା ନାହିଁ? ତାପରେ କ'ଣ କହୁଛି ପିଲେ ଦେଖ, ଆକାର ଆକୃତି କଥା କହିଲେ, ମନେକ ଆକାର ଆକୃତି କଥା କହିଲେ, ଆକାର ହେଉଛି କେତେ? ବୃକକର ଆକାର ହେଉଛି କେମିତିକା ପିଲେ ନା ସୀମ ମଞ୍ଜି ପରିକି ଏମିତିକା ହେଇଥାଏ, ହେଲା କି? ବୃକକ ଆକାର ସୀମ ମଞ୍ଜି ପରୀକ୍ଷା ହୋଇଥାଏ। ଜଣେ ସୁସ୍ଥ ବା ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ହେଉଛି 10ରୁ 12 ସେଣ୍ଟିମିଟର। ପିଲେ ମନେ ରଖିବ, ବୃକ ଲମ୍ବ ହେଉଛି କେତେ ନା 10ରୁ 12 ସେଣ୍ଟିମିଟର ହୋଇଥାଏ। କିନ୍ତୁ ଜଣେ ସରି ଲମ୍ବ ହୋଇଥାଏ 10ରୁ 12, ପ୍ରସ୍ଥ ହୋଇଥାଏ 5ରୁ 7 ସେଣ୍ଟିମିଟର, ହେଲା କି? 5ରୁ 7 ସେଣ୍ଟିମିଟର ହୋଇଥାଏ, ହେଲା। ଆଉ ମୋଟେଇ ହୋଇଥାଏ କେତେ? ମୋଟେଇ ହୋଇଥାଏ 3 ସେଣ୍ଟିମିଟର ହୋଇଥାଏ। ଏଟା ପଢ଼ିଲେ ଆକାର ଆକୃତି କଥା ପଢ଼ିଲେ ପିଲେ। ଦେଖ, ଆଉ ଗୋଟେ କ'ଣ କହୁଛି ନା ବୃକକ ଭିତରେ ଥିବା ଖାଲୁଆ ସ୍ଥାନକୁ, ହେଲେ ଖାଲୁଆ ସ୍ଥାନ କହିଲେ ଦେଖ ଏଇ ଯେଉଁ ଜାଗାଟା, ଆଉ ଗୋଟେ ବୁଝଉଛି ଦେଖ, ଏଇଟା ପାଇଲେ କ'ଣ ଭାବ? ଏଇଟା ତ ବୃକକ, ହେଲା କି? ବୃକକ ପାଇଲେ ଦେଖ, ଏଇ ଯେଉଁ ଖାଲୁଆ ସ୍ଥାନ ଅଛି ନା ପିଲେ, ଏଇ ଯେଉଁ ଖାଲୁଆ ସ୍ଥାନକୁ ଦେଖ, ଏଇ ଯେଉଁ ଖାଲୁଆ ସ୍ଥାନକୁ କ'ଣ କୁହାଯାଉଛି ନା ଏଇ ଯେଉଁ ଖାଲୁଆ ସ୍ଥାନକୁ କୁହାଯାଉଛି କ'ଣ ନା ହାଇଲମ୍ କୁହାଯାଇଥାଏ। ମନେକର ଏଇ ଖାଲୁଆ ସ୍ଥାନକୁ କ'ଣ କୁହାଯାଉଛି ନା ହାଇଲମ୍ କୁହାଯାଇଥାଏ। ପିଲେ ହାଇଲମ୍ ଦେଇକି କ'ଣ ସଂଯୁକ୍ତ ହେଇଛି କହିପାରିବା? ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ଦେଖିପାରୁଛ ନୀଳଟା ହେଲା କ'ଣ ନା ବୃକକୀୟ ଶିରା ଏବଂ ଧମନୀ କହିଲେ ବୃକକୀୟ ଧମନୀ, ଖାଲି ଧମନୀ ନୁହଁ, ହେଲା କି? ଏଇଟା ପିଲେ ବୃକକୀୟ ଧମନୀ, ବୃକକୀୟ ଶିରା ଏବଂ ବୃକକୀୟ ଧମନୀ, ବୃକକୀୟ ଧମନୀ ସଂଯୁକ୍ତ ହୋଇଥାଏ। ଏବଂ ମୂତ୍ର ସାରଣୀ ଦେଖ, ଏଇ ଯେଉଁ ତଳଟା ହେଇଛି ଆକୁ ଆମେ କ'ଣ କହୁଛେ ନା ମୂତ୍ର ସାରଣୀ ବୋଲି କହୁଛେ। ତଳ ଯେଉଁଟା ପାଇପଟା ଦେଖିପାରୁଛ, ଆକୁ ଆମେ କ'ଣ କହୁଛେ ନା ମୂତ୍ର ସାରଣୀ କହୁଛେ, ବୁଝିପାରୁଛ? ମୂତ୍ର ସାରଣୀ ସଂଯୁକ୍ତ ହେଲା କି? ମୂତ୍ର ସାରଣୀ ଦେଇ ମୂତ୍ର କ'ଣ ଆସେ ନା ଏଇଟା ହେଲା ମୂତ୍ରାଶୟକୁ ଆସେ, ହେଲା କି? ଏଇଟା ମୂତ୍ର ସାରଣୀ ଦେଖିବ, ଏଇଟା ଦୁଇଟା ନଳୀ ହେଲା ବୁକ ବାହାରିଛି, ହେଲା କି? ମୂତ୍ର ସାରଣୀ ତଳେ ଏଇଟା ହେଲା ମୂତ୍ର ସାରଣୀ କହୁଛେ, ୟାକୁ ମୂତ୍ର ସାରଣୀ କହୁଛେ। ତଳଟା ଯେଉଁଟାକୁ ଆମେ କହୁଛେ କ'ଣ ନା ମୂତ୍ରାଶୟ କହୁଛେ, ହେଲା କି? ମନକ ବୃକକରୁ ମୂତ୍ର ସାରଣୀ ଦେଇକି କୋଉଠିକି ଆସେ ନା ମୂତ୍ରାଶୟକୁ ଆସେ। ଏଇଟା ଆମେ ଡିଟେଲ ଆଲୋଚନା କଲେ ପିଲେ, ବୁଝିପାରୁଛ ନା ନାହିଁ? ଆଚ୍ଛା, ନେକ୍ସଟ ପଏଣ୍ଟ ଆସିବା। ନେକ୍ସଟ ପଏଣ୍ଟ କ'ଣ ଡିଟେଲ ଦେଖ, ବୃକକର ଗଠନ କଥା କହିଛି, ହେଲା କି? ଗଠନ କ'ଣ କହିଛି ଦେଖ, ସେ କହିଛି ପିଲେ ଦେଖ, ବୃକକ ମଧ୍ୟରେ 10 ଲକ୍ଷରୁ, ହେଲା କି, 10 ଲକ୍ଷରୁ ଅଧିକ କ୍ଷୁଦ୍ରତମ ବା ଅତି ସୂକ୍ଷ୍ମ ବୃକ ଅତି ସୂକ୍ଷ୍ମ ନଳିକା ଅଛି, ଯାହାକୁ ଆମେ କହୁଛେ ବୃକକୀୟ ନଳିକା ବା ମୂତ୍ରଜନ ନଳିକା ବା ନେଫ୍ରନ୍ କୁହାଯାଇଥାଏ। ମନେକର ଏଇ ବୃକକ ଭିତରେ ପୁରା ଗୁଳେଇ ତୁଳେଇ ହେଇକି ମାନେ ବହୁତ 10 ଲକ୍ଷରୁ ଅଧିକ କ'ଣ ଅଛି ନା ସୂକ୍ଷ୍ମ ନଳିକା ଗୁଡ଼ିକ ଅଛି। ସେଇ ସୂକ୍ଷ୍ମ ନଳିକା କ'ଣ କୁହାଯାଉଛି ନା ସେଇ ସୂକ୍ଷ୍ମ ନଳିକା କୁହାଯାଉଛି କ'ଣ ଆମେ କହୁଛେ, ହେଲା କି, ବୃକକୀୟ ନଳିକା ବା ନେଫ୍ରନ୍, ହେଲା, ଗୋଟା କୁହାଯାଇଥାଏ। ମନେ ଅଛି, ବୃକକୀୟ ନଳିକା ବା ନେଫ୍ରନ୍ ବା ମୂତ୍ରଜନ ନଳିକା କୁହାଯାଇଥାଏ। ମନେ ଅଛି, ମୂତ୍ରଜନ ନଳିକା କୁହାଯାଇଥାଏ, ବୁଝିପାରୁଛ ନା ନାହିଁ? ଦେଖ ପିଲେ, ଏଇ ଯେଉଁ ଗ୍ରୀନ୍ ଅଂଶଟା ଆମେ ରକ୍ତ ତା ଭିତରୁ ଯାଉଛି, ଏଇଟା କହୁଥିଲେ ବୃକକୀୟ ଶିରା ବା ରେନାଲ ଭେନ୍ କୁହାଯାଉଛି। ଇଂଲିଶ ଲେଖା ହେଇଛି, ସେଥିପାଇଁ ଓଡ଼ିଆରେ କହିଦେଉଛି। ଦେଖ, ରେନାଲ ଆର୍ଟେରୀ କହିଲେ କ'ଣ ନା ବୃକକୀୟ ଧମନୀ। ଏଇଟା ହେଲା ବୃକକୀୟ ଶିରା। ଦେଖ, ଏଇ ଜାଗାଟା ହେଲା ବୃକକୀୟ ଶିରା, ନାଲିଟା ଯେଉଁ ଅଛି ଆମେ କହୁଛେ କ'ଣ ନା ବୃକକୀୟ ଧମନୀ। ତଳେ ଯେଉଁଟା ଦେଇଛି ଦେଖ ପିଲେ, ଲେଖା ହେଇଛି କ'ଣ? ୟୁରୋଟର ଲେଖା ହେଇଛି। ୟୁରୋଟର କହିଲେ କ'ଣ? ଏଇଟା ଆମେ ମୂତ୍ର ସାରଣୀ ତ କହୁଥିଲେ, ପୂର୍ବରୁ ପଢ଼ିଛ, ମୂତ୍ର ସାରଣୀ କଥା ପଢ଼ୁଥିଲେ ନା ନାହିଁ? ଏଇଟା ଆମେ ଆଲୋଚନା କଲେ, ହେଲା। ତାପରେ କ'ଣ କହୁଛି ଦେଖ, ପ୍ରତି ନେଫ୍ର ଏଇ ଯେଉଁ ଦେଖ, ଏଇ ଯେଉଁ ଦେଲା ନେଫ୍ରନ୍ର ଗୋଟିଏ ପାର୍ଶ୍ୱ, ଆମେ ବୁଝିଲେ ନା, ଆ ଦେହରୁ 10 ଲକ୍ଷରୁ ଅଧିକ ନଳିକାଟା ଗୁଡ଼େଇ ତୁଡ଼େଇ ଅଛି, ଆର ଗୋଟିଏ ପାର୍ଶ୍ୱ, ହେଲା କି? ଭାବେ ତ ଗୋଟିଏ ନଳିକା, ଗୋଟେ ନଳିକାର ଗୋଟିଏ ପାର୍ଶ୍ୱ କ'ଣ ହେଉଛି? କପ୍ ବା ଗିନା ଆକୃତିରେ, ଏମିତି କପ୍ ବା ଗିନା ଆକୃତି ହୋଇ ରହିଥାଏ, ହେଲା କି? କପ୍ ବା ଗିନା ଆକୃତି ରହିଥାଏ ଗୋଟିଏ ପାର୍ଶ୍ୱ, ହେଲା କି? କପ୍ ବା ଗିନା ଆକୃତି ରହିଥାଏ। ଦେଖ, ଏମିତିକା ଦେଇଛି, ହେଲା। ଇଏ ହେଲା ନଳିକା, ଦେଖିବା, ଇଏ ନଳିକା ଏକ୍ସପାଣ୍ଡ କରି ଦେଖାହେଇଛି। ଇଏ ନଳିକା ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର ରହିଛି, ଦେଖିପାରୁଛ? କପ୍ ବା ଇଏ ଦେଖ, ଏଇଟା ପୁରା କପ୍ରେ ଦେଖିପାରୁଛ ନା? ଏଇଟା କପ୍ ଟାଇପ୍ ଦେଖାଯାଉଛି, ହେଲା କି? କପ୍ ଟାଇପ୍ ଦେଖାଯାଉଛି ନା ନାଇଁ? କପ୍ ବା ଗିନା ଆକୃତି ରହିଛି, ହେଲା କି? ବୁଝିପାରୁଛ ନା ନାଇଁ? କପ୍ ବା ଗିନା ଆକୃତି ରହିଥାଏ। ଏହାକୁ ମନେକର ଏଇ ଯେଉଁ ଜାଗାଟାକୁ ଆମେ କ'ଣ କହୁଛେ ନା ବାୟୋମ୍ୟାନ୍ କ୍ୟାପସୁଲ୍ କହୁଛେ। କ'ଣ କହୁଛେ ପିଲେ? ବାୟୋମ୍ୟାନ୍ କ୍ୟାପସୁଲ୍ କୁହାଯାଏ। ଦେଖ, ଏଇ ଦେଖ, କୁହାଯାଇଛି ବାୟୋମ୍ୟାନ୍ କ୍ୟାପସୁଲ୍ସ।
ବାୟୋମ୍ୟାନ୍ସ କ୍ୟାପସୁଲ କୁହାଯାଇଛି ଏଇ ଯେଉଁ ଜାଗାଟାକୁ, ବୁଝିପାରିଲ? ବା ଏଇ ଯେଉଁ ଜାଗାଟାକୁ କହୁଛେ, ଆକୁ କହୁଛେ କ'ଣ ପିଲେ ନା ବାୟୋମ୍ୟାନ୍ କ୍ୟାପସୁଲ କୁହାଯାଇଥାଏ। ବା ଏଇ ଯେଉଁ ଦେଖ, ଏଇ ଯେଉଁ ଜାଗାଟାକୁ ଦେଖ, ମୁଁ ବିଭିନ୍ନ ଚିତ୍ର ଦେଖେଇଛି ଏଇ ଯେଉଁ ଜାଗାଟାକୁ, ହେଲା କି? ଆକୁ କ'ଣ କହୁଛି ନା ବାୟୋମ୍ୟାନ୍ କ୍ୟାପସୁଲ କୁହା ଦେଖା ଦିଆଯାଇଛି, ଦେଖିପାରୁଛ ନା ନାଇଁ? ବାୟୋମ୍ୟାନ୍ କ୍ୟାପସୁଲ କୁହାଯାଇଥାଏ, ମନେ ହେଉଛି ନା ନାଇଁ? କ'ଣ କୁହାଯାଉଛି ପିଲେ, ତମେ କହିପାରିବ? ତାକୁ କ'ଣ କୁହାଯାଉଛି ନା ବାୟୋମ୍ୟାନ୍ କ୍ୟାପସୁଲ କୁହାଯାଉଛି, ହେଲା କି? ବାୟୋମ୍ୟାନ୍ କ୍ୟାପସୁଲ କୁହାଯାଇଥାଏ, ବୁଝିପାରୁଛ ନା ନାଇଁ? ହେଲା କି? ସେ କହୁଛି ପ୍ରତି ନେଫ୍ରନ୍ ସହିତ, ମନେ ରଖ, କ'ଣ କହୁଛି? ପ୍ରତି ନେଫ୍ରନ୍ ସହିତ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀର ଗୋଟିଏ ସୂକ୍ଷ୍ମ ଶାଖା, ବୃକକୀୟ ଧମନୀର ଗୋଟିଏ ସୂକ୍ଷ୍ମ ଶାଖା, ଯାହାକୁ କ'ଣ କହୁଛି? ଯାହାକୁ ଏଫରେଣ୍ଟ, ମନେ ଏଫରେଣ୍ଟ ବା ଉପବା କ'ଣ ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ କୁହାଯାଇଥାଏ। ପିଲେ ଦେଖ, ଏଇ ଯେଉଁଟା ପାଇଲେ, ମନେକର ଏଇ ଯେଉଁଟା ପାଇଲେ, ମୁଁ ଆଉ ଗୋଟେ ବଡ଼ ଚିତ୍ର ଦେଖ, ଏମିତି ଯେଉଁ ପାଇଲେ, ଏଇଟା ପାଇଲେ କ'ଣ? ଆକୁ ଆମେ କହିଲେ କ'ଣ ପିଲେ ନା ଆକୁ କହୁଛେ ବାୟୋମ୍ୟାନ୍ କ୍ୟାପସୁଲ କହୁଛେ, BC ଲେଖିଦେଲେ ବାୟୋମ୍ୟାନ୍ କ୍ୟାପସୁଲ। ଆ ଭିତରକୁ ପିଲେ ମନେ ରଖ, ଯେଉଁ କୁହାହେଲା କି ପ୍ରତି ନେଫ୍ରନ୍ ସହିତ ରହିଛି ବୃକକୀୟ ଧମନୀର ଗୋଟେ ସୂକ୍ଷ୍ମ ଶାଖା, ଆ ଭିତରକୁ ପିଲେ ମନେ ରଖ ଗୋଟେ ଧମନୀ, ଗୋଟେ ବୃକକ ଧମନୀ ପ୍ରବେଶ କଲା, ହେଲା କି? ବା ଗୋଟେ କ'ଣ ବୃକକ ଧମନୀ ଗୋଟେ ଶାଖା ପ୍ରବେଶ କଲା। ଆ ଭିତରେ ଯାଇକି ସେ ଅନେକ ଶାଖା ଏମିତି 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 ଅନେକ ଶାଖା ପ୍ରଶାଖା ଗଠନ କରିକା ପୁଣି ଶେଷରେ ଗୋଟିଏ ନଳେଇକି ବାହାରକୁ ପଳେଇ ଯାଉଛି, ବୁଝିପାରୁଛ ନା? ଦେଖ, ଏଇ ଯେଉଁ ଚିତ୍ର ଦେଖାଉଛି, ଆଉ ଦେଖ ସେ କହୁଛି କ'ଣ କହୁଛି? ଏଫରେଣ୍ଟ ଅନ୍ତର୍ବାହୀ କହିଛି ନା? ଦେଖ, ଏଫରେଣ୍ଟ କଥା କହିଲେ ଏଇଟା ଦେଖ, ଆ ଭିତରୁ ସେ ପ୍ରବେଶ କଲା। ଦେଖ, ତିରୋଚନ ଆଡ଼କୁ ମାରି ଦେଖିପାରୁଛ, ତିରୋଚନ କୁଆଡ଼କୁ ମାରିଛି, ହେଲା କି? ଏଠୁ ପ୍ରବେଶ କଲା, ତା ଭିତରେ ଅନେକ ଗୁଡ଼ିଏ ଶାଖା ପ୍ରଶାଖାର ପରିବର୍ତ୍ତନ ହେଇ ଶେଷରେ କ'ଣ ହେଲା? ବାହାରକୁ ପଳେଇ ଆସିଲା। ଯେଉଁଟା ବାହାରକୁ ପଳେଇ ଆସୁଛି ତାକୁ ଆମେ କ'ଣ କହୁଛେ ନା ତାକୁ ଇଫରେଣ୍ଟ ବା ବହିର୍ବାହୀ, ଦେଖିପାରୁଛ? ଇଫରେଣ୍ଟ ବା ବହିର୍ବାହୀ କୁହାଗଲା। ଯେଉଁଟା ଯାହା ଦେଇକି ଭିତରକୁ ଯାଉଛି ତାକୁ ଏଫରେଣ୍ଟ ବା ଅନ୍ତର୍ବାହୀ କୁହାଗଲା, ବାହାରକୁ ଆସେ ତାକୁ ଆମେ କ'ଣ କହିଲେ? ଏଫରେଣ୍ଟ ବା ବହିର୍ବାହୀ ଉପଧମନୀ କୁହାଯାଇଥାଏ, ବୁଝିପାରୁଛ ନା ନାହିଁ? ସେ କହୁଛି ଏଇ କୈଶିକ ନଳୀର ପ୍ରାଚୀର, ମାନେ କୈଶିକ ନଳୀ ଚୋପା ଯେଉଁ କହୁଛେ ବା ପତଳା ଆବରଣଟା, ମାନେ ମୋଟେ ସରି ଯେଉଁ ତାର ଯେଉଁ କ'ଣ ମୋଟେଇଟା, ତାକୁ ଆମେ କ'ଣ କହୁଛେ? ଖୁବ୍ ପତଳା ହେଇଥାଏ। ଏହା ମନେକର ଏ ଦୁଇଟି ଉପଧମନୀ ସହିତ ସଂଶ୍ଳିଷ୍ଟ କୈଶିକ ନଳୀ ଗୁଚ୍ଛକୁ, ହେଲା କି? କୈଶିକ ନଳୀ ଯେଉଁ ପୁଳାଇ ଖଣ୍ଡ ଦେଖ ଏମିତି ରହି ରହିକି ଗୋଟେ ଗୁଚ୍ଛ ଟାଇପ୍ର ସୃଷ୍ଟି ହେଇଥାଏ, କୈଶିକ ନଳୀର ଗୁଚ୍ଛ ଟାଇପ୍ର ସୃଷ୍ଟି ହେଇଥାଏ। ସେ କୈଶିକ ନଳୀର ଗୁଚ୍ଛକୁ ଆମେ କ'ଣ କହୁଛେ ନା କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ କୁହାଯାଇଥାଏ। ପିଲା ମନେ ରଖିବ, ହେଲା କି? ଏଇ ଯେଉଁ ଗୁଡ଼େଇ ତୁଡ଼େଇ ରହିଥାଏ ତାକୁ କ'ଣ କହୁଛେ? କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍। ଦେଖିପାରିବ ଯେଉଁ ଚିତ୍ର ଦେଇଛି ଏଇ ଜାଗାଟା, ତାକୁ ଗୁଡ଼େଇ ତୁଡ଼େଇ ଅଛି, ତାକୁ ଆମେ କ'ଣ କହୁଛେ ନା ଗ୍ଲୋମେରୁଲସ୍ ବୋଲି କହୁଛେ, ଦେଖିପାରୁଛ ନା ନାଇଁ? ଗ୍ଲୋମେରୁଲସ୍ ବୋଲି କୁହାଯାଇଥାଏ, ହେଲା? ତାକୁ ଗ୍ଲୋମେରୁଲସ୍ ବୋଲି କୁହାଯାଇଥାଏ। ଆ ଭିତରେ ଦେଖ, ଏଠି ଗ୍ଲୋମେରୁଲସ୍ ବି ଚିତ୍ର ଦର୍ଶାଯାଇଛି ନା ନାହିଁ? ହେଲା କି? ଗ୍ଲୋମେରୁଲସ୍ ବୋଲି କୁହାଯାଇଥାଏ, ହେଲା? ଦେଇଛି ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ ରକ୍ତ କୈଶିକ ଆ ଭିତରେ ଦେଇ ଅନ୍ତର୍ବାହୀ ଦେଇ ରକ୍ତ କୈଶିକ ମଧ୍ୟ ପ୍ରବେଶ କରେ, ହେଲା କି? ଏବଂ ବହିର୍ବାହୀ ଉପଧମନୀ ଦେଇ ରକ୍ତ କୈଶିକ ବାହାରକୁ ସେ ଚାଲି ଆସିଥାଏ। ରକ୍ତସ୍ନାନ କାର୍ଯ୍ୟ ପାଇଁ ଏହା ବେଶ ଉପଯୋଗୀ ଅଟେ। ଆଉ କ'ଣ କହିଛି ପିଲେ ଦେଖ, ମୁଁ ସବୁ ଏରେଜ କରିଦେଉଛି, ଦେଖ ଆଉଥରେ କ'ଣ କହୁଛି ଦେଇଛି କ'ଣ ନା ଭଲସେ ବୁଝା ଆଗେ କହୁଛି। ଗ୍ଲୋମେରୁଲସ୍ ଆମେ ଦେଖିଲେ ପିଲେ, ଏଇ ଯେଉଁ ଜାଗାଟାକୁ ଦେଖ, ଏଇ ଯେଉଁ ଜାଗାଟାକୁ ଆମେ କ'ଣ କହିଲେ ନା ଗ୍ଲୋମେରୁଲସ୍ କହିଲେ, ହେଲା କି? ଆଉ କ'ଣ ଦେଇଛି ନା ଦେଖ, ଏଇ ଯେଉଁ ଜାଗାଟାକୁ ଦେଖ, ଏଇ ଯେଉଁ ଜାଗାଟା ଆମେ କ'ଣ କହିଲେ ନା ବାୟୋମ୍ୟାନ୍ କ୍ୟାପସୁଲ କହିଲେ। ଦେଖ, ଟୋଟାଲ ଭିତରଟାକୁ ଆମେ କ'ଣ କହିଲେ ପିଲେ ନା ଭିତରକୁ କହିଲେ ଗ୍ଲୋମେରୁଲସ୍, ବାହାରକୁ କହିଲେ କ'ଣ ପିଲେ ନା ବାୟୋମ୍ୟାନ୍ କ୍ୟାପସୁଲ। ତ ଟୋଟାଲ ଏତିକକୁ ଆମେ କ'ଣ କହିପାରିବା? ଏତିକ କୁହାଯାଇଥାଏ କ'ଣ ନା ଦେଖ କ'ଣ କୁହାଯାଉଛି, ମାଲପିଜିଆନ ପିଣ୍ଡ ବା ରେନାଲ କର୍ପସଲ କୁହାଯାଇଥାଏ। ମନେକ ମାଲପିଜିଆନ ପିଣ୍ଡ ବା ରେନାଲ କର୍ପସଲ କୁହାଯାଇଥାଏ। ପିଲେ ପୂର୍ବରୁ ପଢ଼ିଥିଲେ ମାଲପିଜିଆନ ନଳିକା ପଢ଼ିଥିଲେ। ମାଲପିଜିଆନ ନଳିକା କହିଲେ ସେଟା ଥିଲା ଝିଣ୍ଟିକାର ରେଚନ ଅଙ୍ଗ। ପିଲେ ମନେ ରଖିବ, ଝିଣ୍ଟିକାର ରେଚନ ଅଙ୍ଗ ହେଲା ମାଲପିଜିଆନ ନଳିକା। କିନ୍ତୁ ମାଲପିଜିଆନ ପିଣ୍ଡ କହିଲେ କ'ଣ? ଗ୍ଲୋମେରୁଲସ୍ ଏବଂ ବାୟୋମ୍ୟାନ୍ କ୍ୟାପସୁଲ ମିଶିକି, ଦେଖିପାରୁଛ, ଗ୍ଲୋମେରୁଲସ୍ ଏବଂ ବାୟୋମ୍ୟାନ୍ କ୍ୟାପସୁଲ ମିଶିକି ମାଲପିଜିଆନ ପିଣ୍ଡ ଗଠନ କରିଥାଏ। ଯେଉଁଟାକି ଦେଖ ଏଇ ଜାଗା ହେଲା କ'ଣ କହୁଛେ, ଭିତରଟା ହେଲା ଗ୍ଲୋମେରୁଲସ୍, ଏଇ ତ ବାହାର ଜାଗା ଆମେ କ'ଣ କହୁଛେ ନା ବାୟୋମ୍ୟାନ୍ କ୍ୟାପସୁଲ କହୁଛେ। ଏ ଟୋଟାଲଟାକୁ ଆମେ କ'ଣ କହୁଛେ ନା ରେନାଲ କର୍ପସଲ କୁହାଯାଏ। ଏଠି ବି ଆଉ ଗୋଟେ ଚିତ୍ର କରିଦିଆଯାଇଛି, ବୁଝିପାରୁଛ ନା ନାହିଁ? ହେଲା କି? ବୁଝିପାରୁଛ? ତାପରେ ସେ କହୁଛି ବୃକକ ନଳିକାର କେତେକ ଅଂଶ ଗୁଡ଼େଇ ତୁଡ଼େଇ ହୋଇ, ହେଲା କି? ବୃକକ ନଳିକାର କେତେକ ଅଂଶ ଗୁଡ଼େଇ ତୁଡ଼େଇ ବୃକକ ଭିତରକୁ ପ୍ରବେଶ କରିଥାନ୍ତି, ହେଲା କି? ବୁଝିପାରୁଛ? ବୃକକ ଭିତରକୁ ଏକ ଗହ୍ୱର ଭିତରୁ ପ୍ରବେଶ କରିଥାଏ, ବୁଝିପାରୁଛ ନା ନାଇଁ? ହେଲା କି? ଏକ ଗହ୍ୱର ଭିତରୁ ପ୍ରବେଶ କରିଥାନ୍ତି, ହେଲା କି? ସେ ବା ଗହ୍ୱରକୁ ଖୋଲିଥାନ୍ତି। ସେ ଗହ୍ୱର ନାମ କ'ଣ କୁହାଯାଉଛି ନା ଗବିଣୀ ବସ୍ତି। ମନେକର ସେ ଗହ୍ୱର ନାମ କୁହାଯାଉଛି ଗବିଣୀ ବସ୍ତି କୁହାଯାଇଥାଏ। ସେ ନଳିକାଟା ଗୁଡ଼େଇ ତୁଡ଼େଇ କ'ଣ ହେଇଛି ଦେଖ, ନଳିକା ଗୁଡ଼େଇ ତୁଡ଼େଇ ଗୋଟେ ଗହ୍ୱର ଭିତରେ ପ୍ରବେଶ କରୁଛି। ଏ ଗହ୍ୱରର ନାମ କ'ଣ କୁହାଗଲା ନା ଗବିଣୀ ବସ୍ତି ବୋଲି କୁହାଗଲା।
ବୁଝିପାରୁଛ? ଆଉ କ'ଣ କହିଛି ପିଲେ? ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖା ମୂତ୍ରସାରଣୀ ବାହାରି, ଦେଖ, ଇଏଟା ମୂତ୍ରସାରଣୀ ବାହାରିଛି, ଏପଟରେ ଆଉ ଗୋଟେ ବୃକକ ଥିବ ନା, ଇଏ ଆଉ ଗୋଟେ ବୃକକ ଥିବ, ଏଠୁ ବି ମୂତ୍ରସାରଣୀ ବାହାରିକି ହେଲା କି ଇଏ କ'ଣ ତଳି ପେଟରେ ଥିବା କ'ଣ ନା ମୂତ୍ରାଶୟ ସହିତ ସଂଯୁକ୍ତ ହୋଇଥାଏ। ମନେ ହେଉଛି, ମୂତ୍ରାଶୟ ସହିତ ସଂଯୁକ୍ତ ହୋଇଥାଏ। ହେଲା, ପ୍ରତ୍ୟେକ ବୃକକକୁ ଗୋଟେ ଲେଖା ମୂତ୍ରସାରଣୀ ବାହାରି ତଳି ପେଟରେ ଥିବା ମୂତ୍ରାଶୟ ଭିତରକୁ ପ୍ରବେଶ କରିଥାଏ। ମୂତ୍ରାଶୟରେ ମୂତ୍ର ସଞ୍ଚିତ ରୁହେ, ପରିସ୍ରା କଲାବେଳେ ମୂତ୍ର ମାର୍ଗ ଦେଇ ସେ ବାହାରକୁ ଆସିଥାଏ। ଏଇଟା ବୁଝିପାରୁଛ ନା ନାହିଁ? ଏତିକି କଥା ବୁଝିପାରୁଥିବ। ହେଲା, ପରବର୍ତ୍ତୀ ପଏଣ୍ଟ ଆମେ ଆସିବା ବର୍ତ୍ତମାନ। ଦେଇଛି ଗ୍ଲୋମେରୁଲସର କାର୍ଯ୍ୟ। ପିଲେ, ଗ୍ଲୋମେରୁଲସର କାର୍ଯ୍ୟ କହିଲେ କ'ଣ? କେଉଁ କେଉଁ କାର୍ଯ୍ୟ ଗ୍ଲୋମେରୁଲସ୍ ସମ୍ପାଦନ କରିଥାଏ ନା ଗ୍ଲୋମେରୁଲସ୍ ରକ୍ତଚଳନ କାର୍ଯ୍ୟ କରିଥାଏ ଗୋଟେ। ଆଉ ଗ୍ଲୋମେରୁଲସର ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା କଣିକା ଓ କିଛି ବଡ଼ ବଡ଼ ପ୍ରୋଟିନ୍ ଅଣୁ ପରିଶୁଦ୍ଧ ବା ଛାଣି ହୋଇପାରେ ନାହିଁ। ଯେଉଁ ଗ୍ଲୋମେରୁଲସ୍ କଥା କହିଲେ ରକ୍ତଚଳନ କାର୍ଯ୍ୟ କରାଯାଏ ନା, ଆ ଦେହରେ କେତେଟା ବଡ଼ ବଡ଼ ପ୍ରୋଟିନ୍ କଣିକା ଆଉ ରକ୍ତରେ ଥିବା କଣିକା, ଯେଉଁ ଆମେ ଜାଣିଛେ WBC, RBC ଆଉ ପ୍ଲେଟଲେଟ୍, ଏଗୁଡ଼ିକ ଛାଣି ହୋଇପାରେ ନାହିଁ। ବୁଝିପାରୁଛ ନା ନାହିଁ? ଆଉ କ'ଣ କହିଛି? ଏହା ବ୍ୟତୀତ ପିଲେ ମନେକର, ଏହା ବ୍ୟତୀତ ଅନ୍ୟ ଉପାଦାନ ଛାଣି ହୋଇ ବୃକକ ନଳିକା ଭିତରେ ପ୍ରବେଶ କରେ। ବୃକକ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ ମନେକର ଜଳ, glucose, amino acid, urea, uric acid, creatinine, sodium, potassium ଆଉ ସୋଡ଼ିୟମ ଓ ପଟାସିୟମର କ୍ଲୋରାଇଡ୍, ସୋଡ଼ିୟମ ଓ ପଟାସିୟମର କ୍ଲୋରାଇଡ୍ ପ୍ରଧାନ। ମନେକର ତ ବୃକକ ନଳିକା ଭିତରକୁ କ'ଣ କ'ଣ ପିଲେ ପ୍ରବେଶ କରେ? ତ କହିପାରିବେ ଏଗୁଡ଼ିକ ସବୁ ପ୍ରବେଶ କରୁଛି କାହା ଭିତରକୁ? ବୃକକ ନଳିକା ଭିତରକୁ ପ୍ରବେଶ କରୁଛି ଜଳ, glucose, amino acid, urea, uric acid, creatinine, sodium ଓ ପଟାସିୟମର କ୍ଲୋରାଇଡ୍। ପିଲେ ମନେକର ଗ୍ଲୁକୋଜ ଏବଂ ଏମିନୋ ଏସିଡ୍, ଗ୍ଲୁକୋଜ ଏବଂ ଏମିନୋ ଏସିଡ୍, ପିଲେ ଏମିନୋ ଏସିଡ୍ କଥା କହିଲେ ଆମେ କହିଥାନ୍ତେ କ'ଣ? ପତଙ୍ଗ, ସରୀସୃପ, ବିହଙ୍ଗ ମାନେ ଏମାନେ କ'ଣ କରିଥାନ୍ତି ନା ଏମିନୋ ଏସିଡ୍କୁ କ'ଣ କରିଥାନ୍ତି? ନିଷ୍କାସିତ କରିଥାନ୍ତି ବର୍ଜ୍ୟବସ୍ତୁ ରୂପେ। କିନ୍ତୁ ଆମେ ପ୍ରାଣୀମାନଙ୍କ କଥା କହୁଛେ ନା, ଗ୍ଲୁକୋଜ ଆଉ ଏମିନୋ ଏସିଡ୍ ଏଇଟା ଭଳି ଉପାଦାନ ଆମ ଶରୀର ପାଇଁ ଉପଯୋଗୀ ହୋଇଥିବାରୁ ଏହା ନିଷ୍କାସିତ ନ ହୋଇ ମନେକର ବୃକକ ନଳିକାକୁ ଘେରି ରହିଥିବା, ବୃକକ ନଳିକା ଘେରି ରହିଥିବା, ଦେଖ ଭଲସେ ବୁଝା, ଆ ଭିତରୁ ଗଲା ମନେକର ୱେଷ୍ଟ ତ ଗଲା, ଆକୁ ଆମେ କ'ଣ କହୁଥିଲେ ନା ଏଫରେଣ୍ଟ କହୁଥିଲେ। ଏଇଟା ଆସିଲା କ'ଣ ନା ଇଫରେଣ୍ଟ କହିଲେ। ଏଇ ଯେଉଁ ଗୁଡ଼େଇ ତୁଡ଼େଇ ତାକୁ ଆମେ କ'ଣ କହିଲେ ନା ବାୟୋମେନ୍ କ୍ୟାପସୁଲ୍ କହିଲେ। ବୁଝିପାରୁଛ ନା ନାଇଁ? ସରି, ଏଇ ଯେଉଁ ଜାଗାଟାକୁ ଆମେ ଏଇ ଜାଗାଟାକୁ ଗାର ମାରେ ଭୁଲି ଦେଖ, ଏଇ ଯେଉଁ ଜାଗାଟାକୁ ଆମେ କ'ଣ କହିଲେ ନା ବାୟୋମେନ୍ କ୍ୟାପସୁଲ୍। ଏ ଗୁଡ଼େଇ ତୁଡ଼େଇ ରହି ତାକୁ ଆମେ କ'ଣ କହିଲେ ନା ଗ୍ଲୋମେରୁଲସ୍ କହିଲେ। ଏଠି ଦେଖ, ୟାର ଭିତରେ ଦେଇ ଯାଉଛି କ'ଣ ପିଲେ? ଆ ଭିତରେ ଦେଇ ସବୁଗୁଡ଼ା ଯାଉଛି ନା କହିପାରିବା ଜଳ ଯାଉଛି, ଗ୍ଲୁକୋଜ ଯାଉଛି, amino acid, urea, uric acid, creatinine, sodium, potassium ଲବଣ ଯାଉଛି। ବୁଝିପାରୁଛ ନା ନାଇଁ? ଏତିକି ଲବଣ ଯାଇଥାଏ। ହେଲା କି? ଯାଇଥାଏ। ଯେଉଁଟା ଆମର ଆବଶ୍ୟକ, ମନେକର ଆମର ଏଇ ଯେଉଁ ଜିନିଷ ଯାଉଛି ସେଥିରେ ଆମର ଆବଶ୍ୟକ କେଉଁଟା ନା ଗ୍ଲୁକୋଜ। ମନେକର ପିଲେ କେଉଁଟା କେଉଁଟା କହୁଛି ଦେଖ, କେଉଁଟା କେଉଁଟା କହୁଛି ପିଲେ ନା ଗ୍ଲୁକୋଜ ଆଉ କିଏ ନା ଗ୍ଲୁକୋଜ ଆଉ ଏମିନୋ ଏସିଡ୍। ଆ ଭିତରେ ସବୁଗୁଡ଼ା ପ୍ରବେଶ କଲା ପରେ ଗ୍ଲୁକୋଜ ଏବଂ ଅମିନୋ ଏସିଡ୍ ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ। ଆବଶ୍ୟକ ହୋଇଥିବା ଦ୍ୱାରା ଇଏ କ'ଣ କରେ ନା ଏଇ ବାଟ ଦେଇ ପୁଣି ପଳେଇ ଆସିଲା କେଉଁଠିକି ନା ବୃକକୁ ଦେଇ ପଳେଇ ଆସିଲା। ଆଉ ଯେଉଁ ଅପଦ୍ରବ ଗୁଡ଼ା ଦେଖ, ଯେଉଁ ଅପଦ୍ରବ ଗୁଡ଼ା ଥିଲା, ହେଲା କି, ଅପଦ୍ରବ ଗୁଡ଼ା ଥିଲା, ସେ କ'ଣ କଲା ନା ଏମିତି ବ୍ୟାୟାମ କ୍ୟାପସୁଲ୍ ଦେଇକି, ହେଲା କି, ନଳିକା ଭିତରେ ପ୍ରବେଶ କରି କେଉଁଠି ଗଲା ଶେଷରେ? ନା ଶେଷରେ ଯାଇ ଯାଇ କେଉଁଠି ଆସି ପହଞ୍ଚିଲା ନା ମୂତ୍ର ଆଉ ସାରଣ ଦେଇକି ସେଇଟା ମୂତ୍ରାଶୟରେ ପହଞ୍ଚିଲା। ୟୁରିନ୍ ମାନେ ମୂତ୍ରାଶୟ ଭାବିବ, ମୂତ୍ରାଶୟରେ ଆସି ପହଞ୍ଚିଥାଏ। ବୁଝିପାରୁଛ? ହେଲା କି? ବୁଝିପାରୁଛ ନା ନାହିଁ? ଆଉ ଏଇ କୈଶିକ ନଳୀମାନେ ମିଶି ବୃକକ ଶିରାରେ ପରିବର୍ତ୍ତନ ହୋଇଥାନ୍ତି। ହେଲା, ବୁଝିପାରୁଛ? ନେକ୍ସଟ ପଏଣ୍ଟକୁ ଆସିବା। ସେ କହୁଛି ଆଉ କ'ଣ କହିଛି ଦେଖ ନେକ୍ସଟ ପଏଣ୍ଟରେ ନା ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ମଧ୍ୟରେ ମୁଖ୍ୟତଃ ଜଳ, ୟୁରିଆ, ହେଲା କି, ୟୁରିକ୍ ଏସିଡ୍, କ୍ରିଏଟିନିନ୍, ବିଭିନ୍ନ ଲବଣ ଯଥା ଆମେ କହିପାରିବା ସୋଡ଼ିୟମ କ୍ଲୋରାଇଡ୍, ପଟାସିୟମ କ୍ଲୋରାଇଡ୍ ପ୍ରଧାନ। ଟିକିଏ ପୂର୍ବରୁ ପଢ଼ିଲେ ନା, ଏଗୁଡ଼ା ସବୁ ନିୟନ୍ତ୍ରଣ କ'ଣ ହେଇଥାଏ? ନିଷ୍କାସିତ ହୋଇଥାଏ। ଏବଂ ଆଉ କ'ଣ କହୁଛି ନା ଆମେ କହିଲେ ଗ୍ଲୁକୋଜ ଏବଂ ଏମିନୋ ଏସିଡ୍ ଶରୀର ପାଇଁ ଆମର ଆବଶ୍ୟକ ହୋଇଥିବାରୁ ଏ ଦୁଇଟା ପୁନର୍ବାର ଶୋଷିତ ହୋଇଯାଇଥାଏ। ହେଲା, ବୁଝିପାରୁଛେ? ତା ମୂତ୍ରରେ ମନେକର ମୂତ୍ରରେ ୟୁରୋକ୍ରୋମ୍ ନାମକ ଏକ ବର୍ଣ୍ଣକଣା ଥାଏ ଥିବା ଯୋଗୁଁ ହେଲା ଜଣେ ସୁସ୍ଥ ଲୋକର ପରିସ୍ରା ଈଷତ୍ ହଳଦିଆ ହେଇଥାଏ, ଟିକେ ହଳଦିଆ ରଙ୍ଗର ହୋଇଥାଏ। ବୁଝିପାରୁଛ ନା ନାହିଁ? ଈଷତ୍ ହଳଦିଆ ରଙ୍ଗ ହୋଇଥାଏ। ବୁଝିପାରୁଛ? ଈଷତ୍ ହଳଦିଆ ରଙ୍ଗ ହୋଇଥାଏ କାହିଁକି ନା ୟୁରୋକ୍ରୋମ୍ ନାମକ ଏକ ବର୍ଣ୍ଣକଣା ଥିବା ଯୋଗୁଁ। ପିଲେ, ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ, ପ୍ରୋଟିନ୍ ବା କୌଣସି ରକ୍ତ କଣିକା ନଥାଏ। ଯଦି ଏଗୁଡ଼ିକ କିଛି ଥିଲା, ମନେକର ସେ ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ ଆସିବ, ପ୍ରୋଟିନ୍ ଆସିବ, ରକ୍ତ କଣିକା ଆସିବ, ତାହେଲେ ଏଠି ରୋଗର ସୂଚନା ଦେଇଥାଏ। ଅର୍ଥାତ୍ ସେ ଲୋକଟି କ'ଣ କିଛି ରୋଗରେ ପୀଡ଼ିତ ବୋଲି ଆମେ କହିପାରିବା। ଏଇଟା ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଏଇଟା ବାହାରକୁ ନିଷ୍କାସିତ ହେଉନଥାଏ। ଯଦି ବାହାରକୁ ନିଷ୍କାସିତ ହେଲା ମାନେ ଶରୀରର କିଛି ଅସୁବିଧା ଅଛି ବା ରୋଗ ହେଲା ବୋଲି କୁହାଯାଇଥାଏ। ବୁଝିପାରୁଛ ନା ନାହିଁ ପିଲେ? ଦେଖ ଯେଉଁ କୁହାଯାଇଛି, ଦେଖିପାରୁଛ ନା ନାହିଁ? ଦେଖ ଚିତ୍ର ଦେଖ ଯେଉଁ ଦିଆଯାଇଛି, କହିଲେ ଏଫରେଣ୍ଟ ଆଣ୍ଟ୍ରିଓଲ ଯିଏ ଦେଇଛି, ଆମକୁ କହୁଛି ଅନ୍ତର୍ବାହୀ ଉପଧମନୀ କଥା କୁହାଗଲା। ଯଦି ଗୁଡ଼େଇ ତୁଡ଼େଇ ତାକୁ ଆମେ କ'ଣ କହୁଛେ ନା ଗ୍ଲୋମେରୁଲସ୍ କହିଲେ। ବାହାରକୁ ପଳେଇ ତାକୁ ଆମେ କହୁଛେ କ'ଣ ନା ଇଫରେଣ୍ଟ କ'ଣ ଦେଇଛି ଆର୍ଟେରିଓଲ କୁହାଯାଉଛି, ହେଲା କି? ବୁଝିପାରୁଛ ନା ନାହିଁ? ଆଉ ଗ୍ଲୋମେରୁଲ କ୍ୟାପସୁଲ ବା ଆକୁ କୁହାଯାଏ କ'ଣ? ବାୟୋମେନ୍ କ୍ୟାପସୁଲ କୁହାଯାଇଥାଏ ଆକୁ। ମନେ ରଖ, ବାୟୋମେନ୍ କ୍ୟାପସୁଲ କୁହାଯାଇଥାଏ, ହେଲା। ପରବର୍ତ୍ତୀ ଦେଖ ପିଲା, କିଛି ଏକ୍ସଟ୍ରା ଯେଉଁ ନାଁ ଗୁଡ଼ା ଦେଇଛି, ହେଲା କି? ଅଧିକ ବୁଝିବା ପାଇଁ ସବୁ କେତେଟା ମାନେ ଇଂଲିଶ ମୁଁ ଡାଉନଲୋଡ଼ କରି ନେଟ୍ରୁ ପକାଇ ଦେଇଛି, ହେଲା, ବୁଝିପାରିବ। ଓଡ଼ିଆରେ କହିଦେଉଛି, ବୁଝିପାରିବ, ହେଲା। ପରବର୍ତ୍ତୀ ପଏଣ୍ଟ ଆସିବା, ବୃକକର ଅନ୍ୟାନ୍ୟ କାର୍ଯ୍ୟ କ'ଣ ହେଲା? ଆଉ କ'ଣ କ'ଣ ବୃକକ କାର୍ଯ୍ୟ ହେଇଛି? ବୃକକର ଅନ୍ୟ କାର୍ଯ୍ୟ ହେଉଛି ଶରୀରରେ ଜଳ ଓ ଧାତବ ଲବଣର ପରିମାଣ ନିୟନ୍ତ୍ରଣ କରିବା, ରକ୍ତରେ ଅମ୍ଳୀୟ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥର ସନ୍ତୁଳନ ରକ୍ଷା କରିବା, ଶରୀରର ରକ୍ତଚାପ ନିୟନ୍ତ୍ରଣ ଓ ଏରିଥ୍ରୋପୋଏଟିନ୍ ନାମକ ହରମୋନ କ୍ଷରଣ କରି ଲୋହିତ ରକ୍ତ କଣିକା ତିଆରି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କିଏ ନା ବୃକକ। ତା ଛଡ଼ା ପରିସ୍ରବଣ, ପୁନଃଶୋଷଣ, କ୍ଷରଣ, ନିଷ୍କାସନ ପରି ଏହି ଚାରୋଟି କାର୍ଯ୍ୟ ମଧ୍ୟ ବୃକକରେ ହୋଇଥାଏ, ଯାହାଦ୍ୱାରା ବୃକକ ଅନ୍ତଃପରିବେଶର ସନ୍ତୁଳନ ବଜାୟ ରହିଥାଏ। ହେଲା, ବୁଝିପାରୁଛ ନା ନାହିଁ? ଦେଇଛି ଶରୀରର ଆଉ କେଉଁ କେଉଁ ରେଚନ ଅଙ୍ଗ ଅଛି। ପିଲେ ଦେଖ, ଶରୀରର ଆଉ କେଉଁ କେଉଁ ରେଚନ ଅଙ୍ଗ ଅଛି। ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ ଝାଳ ଆକାରରେ ମଧ୍ୟ ହୋଇଥାଏ, ମାନେ ଚର୍ମ ଦେଖି ହେଇଥାଏ ନା ନାହିଁ? ଏଇଟା ବୋଲେ ଚର୍ମ କଥା କହୁଛି, ହେଲା କି? ତାକୁ ଏକ୍ସପାଣ୍ଡ କରି ଦେଖାଏ, ଏତେ ମୋଟା ନଥାଏ, ହେଲା କି? ବୁଝିପାରୁଛ ନା ନାହିଁ? ତାକୁ ସ୍ୱେଦ ଗ୍ରନ୍ଥି ଦେଖ, ଝାଳ ତିଆରି ଚର୍ମର ଏକ ଅନ୍ୟତମ କାର୍ଯ୍ୟ। ଏଥିରେ ରହିଛି ସ୍ୱେଦ ଗ୍ରନ୍ଥି, ଏଥିରେ ରହିଛି ସ୍ୱେଦ ଗ୍ରନ୍ଥି ରହିଥାଏ। ସ୍ୱେଦ ଗ୍ରନ୍ଥି ଅଛି, ସ୍ୱେଦ ଗ୍ରନ୍ଥି ଯାହାଦ୍ୱାରା ସେ ଝାଳ ତିଆରି ହେଇଥାଏ। ରକ୍ତରୁ ଧାତବ ଲବଣ, ସାମାନ୍ୟ ୟୁରିଆ ଶୋଷିତ ହୋଇ ଝାଳ ଆକାରରେ ନିଷ୍କାସିତ ହୋଇଥାଏ। ହେଲା, ଝାଳ ବାଷ୍ପୀଭୂତ ହେବା ଫଳରେ ଶରୀରରେ ରହିଥାଏ, ଶୀତଳ ରହିଥାଏ। ପାକତନ୍ତ୍ର ସହିତ ଜଡ଼ିତ ଯକୃତ କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ମଧ୍ୟ ସହାୟକ ହୋଇଥାଏ। ହେଲା, ଚୟାପଚୟରୁ ଉତ୍ପାଦିତ, ମନେକର ଚୟାପଚୟରୁ ଉତ୍ପାଦିତ ବର୍ଜ୍ୟ ଯଥା, ମୁଁ କହିବା ବର୍ଜ୍ୟବସ୍ତୁ କହିବା, ବର୍ଜ୍ୟ କହିଲେ କ'ଣ? ବର୍ଜ୍ୟବସ୍ତୁ ଯଥା ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଲୋହିତ ରକ୍ତ କଣିକାର ବିଖଣ୍ଡନ ପ୍ରକ୍ରିୟା ଜାତ ହୋଇଥିବା ବର୍ଣ୍ଣକଣା ଗୁଡ଼ିକ ପିତ୍ତରସ ସହ ମିଶି, ପିଲେ ମନେ ରଖ, ହେଲା କି, ଯକୃତରେ ପିତ୍ତରସ ଥାଏ, ପିତ୍ତରସ ମିଶି ଖାଦ୍ୟନଳୀକୁ ଆସିଥାଏ, ସେଠାରେ ମଳ ସହିତ ମିଶି ନିଷ୍କାସିତ ହୋଇଥାଏ। ହେଲା, ଏହା ଛଡ଼ା ମନେରଖ ପିଲେ, ମନେରଖ ଏଇଟା ହେଲା ଯକୃତ କଥା କହିଲା ବା ଲିଭର କହିଲେ, ଏଇଟା ଆମ ଚର୍ମ କଥା କହିଲେ, ହେଲା କି? ଆଉ କ'ଣ କହୁଛି? ବୃକ୍କ କଥା ତ ପଢ଼ି ସାରିଛେ। ଆଉ ଏଇଟା ହେଲା ଫୁସଫୁସ ମଧ୍ୟ କ'ଣ ହେଇଥାଏ? ଆମର ଅଙ୍ଗାରକାମ୍ଳ ଏବଂ ଜଳୀୟବାଷ୍ପ ନିର୍ଗତ ହେଇଥାଏ। ତାକୁ ଆମେ କ'ଣ କହୁଛେ ନା ଏଇଟା ବି ଗୋଟେ ଆମର ରେଚନ ଅଙ୍ଗ ପରି କାର୍ଯ୍ୟ କରିଥାଏ। ହେଲା, ତାପରେ ଆଜିର ଲାଷ୍ଟ ପାର୍ଟ ଦେଖିବା, ଉଦ୍ଭିଦର ରେଚନ। ଉଦ୍ଭିଦ ରେଚନ କହିଲେ ପିଲେ କ'ଣ ଯାଉଛି ନା ଉଦ୍ଭିଦର ରେଚନ ପାଇଁ ପ୍ରାଣୀମାନଙ୍କ ପରି, ହେଲା, ଉଦ୍ଭିଦର ସ୍ୱତନ୍ତ୍ର ସେମିତି ଅଙ୍ଗ କିଛି ନଥାଏ। ଚୟାପଚୟ ପ୍ରକ୍ରିୟା ଜାତ ହୋଇଥିବା ହେଲେ ବିଭିନ୍ନ ଉପଜାତ ପଦାର୍ଥ ଉଦ୍ଭିଦର କେତେକ ବିଶେଷ ଅଂଶରେ ଗଚ୍ଛିତ ରହିଥାଏ। ଯେଉଁଟା ଆମେ କହିପାରିବା, ଉପଜାତ ପଦାର୍ଥ କହିଲେ କ'ଣ? ଖଇର ବା ଟାନିନ୍, ଝୁଣା ବା ରେଜିନ୍, ଅଠା ଏବଂ କ୍ଷୀର, ଏଇଟା ଉଦାହରଣ। ଏଗୁଡ଼ା ହେଲା କ'ଣ? ଉପଜାତ ପଦାର୍ଥ। ମନେ ଅଛି? ଏଇଟା ଗୋଟେ ଲେଖା ଉପଜାତ ପଦାର୍ଥ ଉଦାହରଣ। ଆଉ କ'ଣ କୁହାଯାଇଛି? ତେନ୍ତୁଳିରେ ଥିବା ଟାଟାରିକ୍, ଲେମ୍ବୁରେ ଥିବା ସାଇଟ୍ରିକ୍, ସିନକୋନା ଗଛର କୁଇନାଇନ୍, ତମ୍ବାକୁ ପତ୍ର ନିକୋଟିନ୍, ଏସବୁ ଉପକ୍ଷାର କଥା କୁହାଯାଇଛି। ଇଏ ମଧ୍ୟ କିଛି ଉପାଦାନ କୁହାଯାଇଛି। ଏହିସବୁ ପଦାର୍ଥ ଗୁଡ଼ିକ ଉଦ୍ଭିଦର କୌଣସି କ୍ଷତି କରିନଥାଏ। ହେଲେ ସୁତରାଂ ଉଦ୍ଭିଦର ରେଚନ ଅଙ୍ଗ ନାହିଁ। ହେଲେ ଉଦ୍ଭିଦର ସ୍ତୋମ ଶ୍ୱାସକ୍ରିୟା ସମ୍ପାଦନ କରିବା ସହିତ କିଛି ମାତ୍ରାରେ ମଧ୍ୟ କ'ଣ ହେଇଥାଏ? ରେଚନ ଅଙ୍ଗ ପରି କାର୍ଯ୍ୟ କରିଥାଏ। ହେଲା କି? ସେଇ ସ୍ତୋମ ମାଧ୍ୟମରେ ଜଳ କ'ଣ ଥାଏ? ଜଳୀୟବାଷ୍ପ ମାଧ୍ୟମରେ ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦରୁ ବାୟୁମଣ୍ଡଳକୁ ଆସିଥାଏ। ବୁଝିପାରୁଛ ନା ନାହିଁ? ସେଥିପାଇଁ ସ୍ତୋମକୁ ମଧ୍ୟ କିଛି ମାତ୍ରାରେ ରେଚନ ଅଙ୍ଗ କୁହାଯାଇପାରିବ। ଆଉ ଅନେକ ଉଦ୍ଭିଦର ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ ରସଦାନୀରେ ସଂଗୃହୀତ ହୋଇ ରହିଥାଏ। ହେଲା କି? ସ୍ଥଳ ବିଶେଷରେ ସେଗୁଡ଼ିକ ମଧ୍ୟ ପତ୍ରରେ ମଧ୍ୟ ସଂଗୃହୀତ ହୋଇ ରହିଥାଏ। ପରେ, ହେଲା କି, ବର୍ଜ୍ୟବସ୍ତୁ ଦ୍ୱାରା ପତ୍ର ଶୁଖିକି ଝଡ଼ି ପଡ଼େ। ବୁଝିପାରୁଛ? ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ପରିପକ୍ୱ ଜାଇଲେମରେ, ମନେ ରଖ, ପରିପକ୍ୱ ଏଟା ମଧ୍ୟ, ହେଲା କି, ପରିପକ୍ୱ ଜାଇଲେମରେ ମଧ୍ୟ ସଂଗୃହୀତ ହୋଇ ରହିଥାଏ। ବୁଝିପାରୁଛ ନା ନାହିଁ? ଏଇଟା ଭଲସେ ମନେ ରଖିଦେବ ପିଲେ। ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତା କ୍ଲାସ୍ରେ ଆଉ କିଛି ନୂଆ ପାଠ ନେଇ ଆସିବା। Thank you.